Welcome student, welcome to another video tutorial from Guruchand Coaching Point, Malkangiri. ଆଜି ଆମେ ଡିସ୍କସ୍ କରିବା ନନ୍ ଡିଟେଲ ଟେକ୍ସଟ, 10th କ୍ଲାସର ନନ୍ ଡିଟେଲ ଟେକ୍ସଟର chapter A Great Son of India। ଠିକ ଅଛି, ତ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା। Many great saints were born in India. ତ କ'ଣ କୁହାଯାଇଛି ଫାର୍ଷ୍ଟ ଲାଇନରେ? ବହୁତ ସାଧୁ ସନ୍ଥ ଆମ ଭାରତ ବର୍ଷରେ ଜନ୍ମଗ୍ରହଣ କରିଛନ୍ତି। One among these carried the teachings of the Upanishads to the world, people of the world. ଠିକ ଅଛି, ସେଇ ସମସ୍ତଙ୍କ ଭିତରୁ ଜଣେ ପୁରା ବିଶ୍ୱକୁ ଉପନିଷଦ, ଆମ ଭାରତ ବର୍ଷର ଯୋଉ ଉପନିଷଦ ଅଛି, ସେ ବିଷୟରେ ପୁରା ଭାରତ ବର୍ଷକୁ ଜଣେଇଛନ୍ତି। The great and liberal philosophy of India fascinated the audience when the young saint spoke to them in simple words but with profound faith and confidence. ଯେ ଯୋଉ ସାଧୁ ଜଣେ ସେ ଯେ ଜଣେଇଥିଲେ ବିଶ୍ୱକୁ, ସେ ବହୁତ ସିମ୍ପଲ ୱାର୍ଡସରେ କହିଥିଲେ। ଉପନିଷଦ ଆମେ ଜାଣିଛୁ ବହୁତ ସାଂସ୍କ୍ରିଟ ୱାର୍ଡରେ କୁହାଯାଇଛି, ମାତ୍ର ସେଇ ସବୁକୁ ବହୁତ ସିମ୍ପଲ ୱାର୍ଡସରେ ସେ ସାଧୁ ଜଣେ କହିଥିଲେ ପୁରା ବିଶ୍ୱକୁ। Dr. Sarvepalli Radhakrishnan, the great teacher and philosopher, speaks about him on the saint's 92nd birthday. ଠିକ ଅଛି, ଏଇ ଯୋଉ ପାଠଟା ଅଛି, ଏ ଗ୍ରେଟ୍ ସନ୍ ଅଫ ଇଣ୍ଡିଆ, ଏ ପାଠଟା କୋଉ ଉପରେ ଆଧାରିତ ଅଛି? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଗୋଟେ ଜାଗାରେ 92nd birthday, ସେ ସାଧୁର 92nd ବର୍ଥଡେରେ ଗୋଟେ ପ୍ଲେସରେ ତାଙ୍କ ବିଷୟରେ କହିଥିଲେ। ଠିକ ଅଛି, ତ ଆମେ ନେକ୍ସଟ ପାଠକୁ ଯିବା। ତ ସର୍ବପଲ୍ଲୀ ରାଧାକୃଷ୍ଣ ଏ ସ୍ପିଚଟା ଦଉଛନ୍ତି। I am happy to be here and distribute prizes for recitation and speech competitions. ସେ କ'ଣ କରୁଛନ୍ତି? ତାଙ୍କୁ ଗୋଟେ ଜାଗାରେ ଡକା ହେଇଛି, ସ୍କୁଲ ବା କଲେଜରେ ଗୋଟେ ଡକା ହେଇଛି। ସେ ଜାଗାରେ କ'ଣ କରୁଛନ୍ତି? ରିସାଇଟେସନ ଆଉ ସ୍ପିଚ କମ୍ପିଟିସନ ହେଇଥିଲା, ସେ ଜାଗାର ପ୍ରାଇଜ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି। ହେଲା, ପ୍ରାଇଜ ଡିଷ୍ଟ୍ରିବ୍ୟୁଟ କରିକି ସେ ବହୁତ ଖୁସି ଅଛନ୍ତି। I congratulate those who have won these rewards on their achievements. The students who won the prizes and the many others who competed for them had the great opportunity of reading some of the writings of Swami Vivekananda. ମୁଁ ପ୍ରଥମରୁ କହିଥିଲି ଯେ ଏଇ ଯୋଉ ଷ୍ଟୋରିଟା ଅଛି, ସବୁ ସ୍ୱାମୀ ବିବେକାନନ୍ଦ ଉପରେ ଅଛି। ଠିକ ଅଛି, ତ ସେ କ'ଣ କହୁଛନ୍ତି? ଯିଏ ବି ଏ ପ୍ରାଇଜ ଜିତିଲେ ବା ଯିଏ ବି କମ୍ପିଟ୍ କରିଥିଲେ ଏଇ କମ୍ପିଟିସନରେ, ସେମାନଙ୍କୁ ବିବେକାନନ୍ଦଙ୍କର କିଛି କିଛିଟା ଲେଖା ଉପରେ ପଢିବାର ସୁଯୋଗ ମିଳିଥିବ। I have no doubt they have been impressed and inspired by what they have read. Vivekananda's life and teachings have prepared us for the new age of freedom in which we live. ସେ କହୁଛନ୍ତି ଯେ ବିବେକାନନ୍ଦ ଯାହା ବି ଲେଖିଛନ୍ତି, ସେ ସବୁ ଆମର ନୂଆ ଭାରତ, ସ୍ୱାଧୀନ ନୂଆ ଭାରତ ପାଇଁ ବହୁତ କାର୍ଯ୍ୟକାରୀ ଅଟେ। ଠିକ ଅଛି। They tell us how best we can consolidate the freedom we have recently won. ହେଲା, ସେ ଯୋଉ ଲେଖା ଗୁଡା ଅଛି, ସେ ଲେଖା ଗୁଡା ଆମକୁ କଣ କୁହନ୍ତି ଯେ ଏବେ ଯୋଉ ଆମେ ଫ୍ରିଡମଟା ପାଇଛେ, ସ୍ୱାଧୀନ ପାଇଛେ ଯୋଉ, ସେ ବିଷୟରେ ଆମକୁ ସବୁ କିଛି କୁହାଯାଏ ସେ ଲେଖାରେ। He was one of the great leaders of the Indian Renaissance. ହେଲା, ରିନାଇସେନ୍ସ ର ମିନିଂ ହଉଛି ରିବାର୍ଥ। ହେଲା, ଭାରତ ବ୍ରିଟିଶ କବଳରେ ଥିଲା, ତ ସେଥିରୁ ଯେତେବେଳେ ସେ ଫ୍ରିଡମ ପାଇଲା ବା ସ୍ୱାଧୀନ ହେଲା, ତ ସେଇ ଟାଇମରେ କଣ ହେଲା? ଭାରତର ରିବାର୍ଥ ହେଲା ଗୋଟେ। ଠିକ ଅଛି। Like all the great teachers of India, Vivekananda did not profess to be the formulator of a new system of thought. ଠିକ ଅଛି, ସବୁ ସାଧୁ ସନ୍ଥ ଯୋଉ ଟାଇପର ଥିଲେ ଯେ ସେମାନେ କହୁଥିଲେ ଯେ ମୁଁ ଗୋଟେ ନୂଆ ସିଷ୍ଟମ ଗଢିଛି, ମାତ୍ର ବିବେକାନନ୍ଦ ସେଇ ଟାଇପର ନଥିଲେ। He interpreted for us the world's India religious consciousness, the treasure of our past. ଠିକ ଅଛି, ସେ ଆମକୁ କଣ କହିଲେ? ସେ ଆମକୁ ପୁରା ବିଶ୍ୱକୁ ଜଣେଇଲେ ଯେ ଇଣ୍ଡିଆ, ଭାରତ ଭିତରେ କେତେ ଟ୍ରେଜର ଲୁଚିକି ଅଛି। ଆମର ଉପନିଷଦ, ଋଗ୍ବେଦ, ହେଲା, ବେଦସ ଗୁଡା, ଉପନିଷଦ ଗୁଡା ଯାହା ସବୁ ଅଛି, ସେ ସବୁକୁ ପୁରା ବିଶ୍ୱ, ଭାରତରେ ବି ଜଣାଇଲେ ଆଉ ବିଶ୍ୱକୁ ବି ପୁରା ଜଣାଇଲେ। His writings and speeches are all fortified by quotations from Indian scriptures and the life and sayings of his great master, the transcendent religious genius Sri Ramakrishna. ସେ କଣ କହିଲେ? ସେ ଯାହା ବି ଲେଖୁଥିଲେ ବା ସ୍ପିଚ ଦଉଥିଲେ, ସେ କୋଉ ବିଷୟରେ ଦଉଥିଲେ? ସେ କୋଉ ଉପରେ, କୋଉ ଜିନିଷକୁ ଆଧାରିତ କରି ଦଉଥିଲେ? ଯେ ଯୋଉ ଜିନିଷ ଲେଖା ହେଇଛି, ଆମର ବେଦାସ ଗୁଡାରେ ଲେଖା ହେଇଛି, ହେଲା, ଆମର ରାମାୟଣ, ମହାଭାରତ, ଠିକ ଅଛି, ସେ ସବୁରେ ଯାହା ଲେଖା ହେଇଛି ଓ ତାଙ୍କର ଗୁରୁ ଯିଏ ଥିଲେ, ଠିକ ଅଛି, ଶ୍ରୀ ରାମକୃଷ୍ଣ ତାଙ୍କର ଗୁରୁ ଥିଲେ, ସେ ସମସ୍ତଙ୍କର ୱାର୍ଡ ଗୁଡାକୁ ମିଶେଇକି ସେ ସିମ୍ପଲ ୱାର୍ଡସରେ ସମସ୍ତଙ୍କୁ ଜଣାଉଥିଲେ।
In the short time at my disposal, it will not be possible for me to speak upon more than one or two aspects of Vivekananda's teaching. ଠିକ ଅଛି। ରାଧାକୃଷ୍ଣ କ'ଣ କହୁଛନ୍ତି ଯେ ମୋର ଏତେ ଛୋଟ ପିରିୟଡ ଅଫ ଟାଇମରେ ମୁଁ ସବୁ କିଛି ବିବେକାନନ୍ଦ ବିଷୟରେ କିଛି କହିପାରିବି ନାହିଁ। ତ ସେ ବିବେକାନନ୍ଦଙ୍କର ଗୋଟେ ଦୁଇଟି ଟିଚିଂସ୍ ଉପରେ ମୁଁ କିଛି କହିବି। The two dominant features of our age are science and democracy. କୋଉଟା କୋଉଟା ଉପରେ କହିଲେ ନା ବିଜ୍ଞାନ ଓ ଗଣତନ୍ତ୍ର, ଦିଟା ଉପରେ ରାଧାକୃଷ୍ଣ କହୁଛନ୍ତି। They have come to stay. We cannot ask educated people to accept the deliverance of faith without rational evidence. କ'ଣ କହୁଛନ୍ତି ଯେ ଆମେ ଯଦି ଏଜୁକେଟେଡ ପର୍ସନ ମାନଙ୍କୁ ପଚାରିବା ଯେ ଆମ ପାଖରେ କିଛି ଗୋଟେ ପ୍ରୁଫ ନାହିଁ, ସେ ଜିନିଷକୁ ମାନ ବୋଲି, ତ ସେମାନେ କ'ଣ କରିବେ? ମାନିବେନି। ହେଲା, ଆମେ ଯଦି ସେ ଜିନିଷର ଯୋଉ ବି କାମ କରୁଛେ, ସେ ଜିନିଷର ଆମେ ପ୍ରୁଫ ଦବା ବା ଏଭିଡେନ୍ସ ଦବା, ତ ସେମାନେ ସେ ଜିନିଷକୁ ମାନିବେ ଯୋଉ ପ୍ରକାର ବି। Whatever we called upon to accept must be justified and supported. ଯାହା କିଛି ବି ଆମେ କହିବା, ସେଟାକୁ ଜଷ୍ଟିଫାଇ କରିବାକୁ ପଡିବ ଆମକୁ, ହେଲା, ଆଉ ସପୋର୍ଟ କରିବାକୁ ପଡିବ। ଗୋଟେ ରିଜନ ଦେଇକି ତାକୁ ସପୋର୍ଟ ଆଉ ଜଷ୍ଟିଫାଇ କରିବାକୁ ପଡିବ। Otherwise, our religious beliefs will be reduced to wishful thinking. ଆମର ଯୋଉ ଗୁଡା ବି ବିଲିଫ ଥିବ, ଯଦି ଆମେ ସେଇଟା କରିପାରିବାନି, ଆମେ ଯଦି ପ୍ରୁଫ ଦେଇପାରିବାନି, ତ ଆମର ଯୋଉ ଗୁଡା ବି ରିଲିଜିୟସ୍ ବିଲିଫ ଥିବ, ସେଗୁଡା କ'ଣ ହବ? ଖାଲି ମିୟର ଥିଙ୍କିଙ୍ଗସ୍ ରହିଯିବ, ହେଲା। ଖାଲି ଜଷ୍ଟ ଆମ ନିଜ ପାଖରେ ଥିଙ୍କିଂ ରହିଯିବ, କାହା ପାଖକୁ ଯାଇପାରିବ ନାହିଁ। Modern man must learn to live with a religion which commends itself to its intellectual consent to the spirit of science. ହେଲା, ଏବେ ଯୋଉ ଲୋକମାନେ ଅଛନ୍ତି, ଏବେ ଲୋକମାନେ କୋଉ ଟାଇପର ବଞ୍ଚିବା ଦରକାର? ସାଇନ୍ସ ଯୁଗରେ ବଞ୍ଚିବା ଦରକାର, ଠିକ ଅଛି। ଯୋଉ ବି ରିଲିଜନକୁ ତାଙ୍କେ ନଉଛନ୍ତି, ସେ ରିଲିଜନ ଭିତରେ ସାଇନ୍ସ ଖୋଜିବା ଦରକାର, ଠିକ ଅଛି। Besides, religion should be sustaining fate of democracy or race. Any religion which divides men for a man or supports privileges, exploitation, wars cannot commend itself to us today. ଠିକ ଅଛି। ଯୋଉ ବି ରିଲିଜନ ଆମକୁ ଡିଭାଇଡ କରୁଛି, ହେଲା, କିଛି ବି ରିଲିଜନ ହଉ, ଯୋଉଟା ଡିଭାଇଡ କରୁଛି, ସେଟା ଆମେ ତାକୁ ଆକ୍ସେପ୍ଟ କରିବା କଥା ନୁହେଁ, ଠିକ ଅଛି। କିଛି ବି ଯଦି କରୁଛି, ୱାର କରଉଛି, ପ୍ରିଭିଲେଜ ଦଉଛି ଯଦି କିଛି, ତ ସେଇଟା ଆମକୁ ଆକ୍ସେପ୍ଟ କରିବା କଥା ନୁହେଁ। If we are passing through a period of eclipse of religion, of the light of heaven, it is because religions as they are practiced seem to be both unscientific and undemocratic. ହେଲା, ଯଦି ଆମେ ଦେଖୁଛେ ଯେ ଗୋଟେ ରିଲିଜିୟନର ଗ୍ରହଣ ଚାଲିଛି, ଆମର ଯୋଉ ସୂର୍ଯ୍ୟ ଗ୍ରହଣ, ଚନ୍ଦ୍ର ଗ୍ରହଣ ହୁଏ, ଲୁଚିଯାଏ ରିଲିଜିୟନଟା, ତ ସେଇ ଟାଇପର ଯଦି ଗ୍ରହଣ ଚାଲିଛି ଗୋଟେ ରିଲିଜିୟନର, ତ ସେଥିରେ କ'ଣ ଚାଲିଥିବ? କିଛି ନା କିଛି ଅନସାଇଣ୍ଟିଫିକ ଆଉ ଅନଡେମୋକ୍ରେଟିକ ୱାର୍କ ଚାଲିଥିବ, ଠିକ ଅଛି। The most obvious fact of life is its transience. ଠିକ ଅଛି। ଟ୍ରାନଜିଏନ୍ସ ର ମିନିଂ ହଉଛି lasting for a short time. ଗୋଟେ ଛୋଟ ପିରିୟଡ ଅଫ ଟାଇମରେ ଟାଇମ ହିଁ ଥାଏ। କୋଉ ବି ଜିନିଷର ଖରାପ ପିରିୟଡ ହଉ କି ଭଲ ପିରିୟଡ ହଉ, ଗୋଟେ ଛୋଟ ପିରିୟଡ ଅଫ ଟାଇମ ପାଇଁ ଥାଏ। Everything in this world passes away: the written word, the painted picture, the carved stone, the heroic act. ଠିକ ଅଛି। ଯାହା କିଛି ବି ଅଛି ଏଇ ଆମର ଦୁନିଆରେ, ଯାହା କିଛି ବି ଆମେ କରୁଛେ, ଠିକ ଅଛି, ସେଟା କିଛି ଛୋଟ ପିରିୟଡ ଅଫ ଟାଇମରେ ପଳେଇ ହିଁ ଯିବ। ଯାହା ବି ଏନି କଷ୍ଟ ସେଟା ଯିବ ହିଁ ଯିବ, ଠିକ ଅଛି। ଆମେ କିଛି ବି ୱାର୍ଡ ଲେଖୁଛେ, ସେଟାକୁ ଲେଭେଇ ଦଉଛେ କି ଚିରି ଦଉଛେ, ଫିଙ୍ଗି ଦଉଛେ, ସେ ସରିଗଲା ସେଟା, ତାର ବି ମାନେ ସେଟା ପାସ୍ ହେଇଯାଉଛି। ଦ ପେଣ୍ଟେଡ ପିକ୍ଚର, ଯଦି ଗୋଟେ ଜାଗାରେ ପେଣ୍ଟ ହେଇଛି, ଏଇଦର ସେଟା ଗୋଟେ କିଏ କିଣିକି ନେଇଯିବ, ନହେଲେ କେତେ ଦିନ ପରେ ସେଟା ନଷ୍ଟ ହେଇଯିବ, ଠିକ ଅଛି। ଦ କାର୍ଭଡ ଷ୍ଟୋନ ହେଲା, ଯଦି କିଛି ଗୋଟେ ଆମେ ମୂର୍ତ୍ତି କରୁଛେ, ଦ ହିରୋଇକ ଆକ୍ଟ, କିଛି ବି କରୁଛେ, କିଛି ନା କିଛି ଦିନ ପରେ ସେଟା ଆମେ ଭୁଲି ହିଁ ଯିବା। Great civilizations are subject to the law of time. ଠିକ ଅଛି। ଆମେ ଦେଖିଥିବା ହରପ୍ପା ସିଭିଲାଇଜେସନ, ଏତେ ବଡ ସିଭିଲାଇଜେସନ ଥିଲା, ମାତ୍ର କଣ ହେଲା? ଧୀରେ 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 ତାର ପତନ ଘଟିଲା। କିଛି ବି ଜିନିଷ ହଉଛି, ତାର ସର୍ଟ ପିରିୟଡ ଅଫ ଟାଇମ ପରେ ତାର ପତନ ଘଟିବାଟା ଘଟିବ ଯେମିତି ବି। The earth on which we live may one day become unfit for human habitation as the sun ages and alters. ଠିକ ଅଛି। ଏବେ ଯୋଉ ଆମେ ଅର୍ଥରେ ରହୁଛେ, ଆମେ ପୃଥିବୀରେ ରହୁଛେ, ସେଠି ବି କଣ ହବ? ଯଦି ସୂର୍ଯ୍ୟ ଯେତେ ବୁଢା ହେଇ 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 ହେଇଯିବ, ତ ସେଇ ଟାଇମରେ କଣ ହବ? ଆମେ ଆଉ ପୃଥିବୀରେ ରହିପାରିବାନି। Our acts and thoughts, our deeds of heroism, our political structure are a part of history of becoming our process. ଠିକ ଅଛି। ଆମର ଯାହା ବି କରିଥିଲେ ପାଷ୍ଟ, ଯାହା ବି ହେଇଥିଲା, ମହାତ୍ମା ଗାନ୍ଧୀ ଏଇଟା କରିଥିଲେ, ସେ ଆମର ବିବେକାନନ୍ଦ ସେଇଟା କରିଥିଲେ, ଜବାହରଲାଲ ନେହେରୁ ଏଇ କରିଥିଲେ, ସେ ସବୁ ଜିନିଷ ହେଇସାରିଛି, ପାସ୍ ହେଇସାରିଛି ସେ ଜିନିଷ, ଠିକ ଅଛି। They all belong to the world of time. Time is symbolized in India's tradition by birth and death. ଠିକ ଅଛି।
ସବୁ ଜିନିଷ ଆମେ ଟାଇମରେ ହିଁ ଅଛି, ଟାଇମକୁ ହିଁ ଆମେ ସବୁ ଜିନିଷ ବୋଲି ମାନିବା। ଠିକ ଅଛି। ଆମର ଇଣ୍ଡିଆନ ଟ୍ରେଡିସନରେ ଟାଇମକୁ କଣ, ଟାଇମ କଣ ନିଆଯାଇଛି? ବାର୍ଥରେ ଟାଇମ ଷ୍ଟାର୍ଟ ହୁଏ, ଡେଥରେ ଟାଇମ ସରିଯାଏ। Is this world, which is a perpetual procession of events, self-sustaining, self-maintaining, self-established, or is there a beyond underlying it, unifying it and inspiring it, standing behind it and yet immanent in it? Is becoming all, or is there being behind it? ଠିକ ଅଛି। ଏଇ ସବୁ ଯାହା ବି ଘଟଣା ଘଟୁଛି, ଠିକ ଅଛି, ସେ ସବୁ ଉପରେ self sustaining, self maintaining, self establish ଆମେ ରହିବା ଦରକାର। Will man annihilate nothingness or will nothingness annihilate him? ସେ କଣ କହୁଛନ୍ତି, ରାଧାକୃଷ୍ଣ କଣ କହୁଛନ୍ତି କି କିଛି ନଥିବ, ସେଟା ଆମକୁ ଆନହାଇଲେଟ କରିବ, ମାନେ ଆମକୁ ଡେଷ୍ଟ୍ରୟ କରିଦବ, ନା ଆମେ ମାନେ ଶୂନ୍ୟକୁ ଡେଷ୍ଟ୍ରୟ କରିବା, ଶୂନ୍ୟ ଆମକୁ ଡେଷ୍ଟ୍ରୟ କରିବ, ନା ଆମେ ଶୂନ୍ୟକୁ ଡେଷ୍ଟ୍ରୟ କରିବା? This very problem, this dread, this anxiety that we have, this feeling of precariousness of the world bears witness to the world beyond. ଠିକ ଅଛି। ଯୋଉ ଆମ ପାଖରେ ଯୋଉ ଅନସର୍ଟେନିଟି ଅଛି, ଏଇ ଯୋଉ ଫିଲିଂ ଅଛି ଯେ ଆମେ ଡେଷ୍ଟ୍ରୟ ହେଇଯିବୁ ନା ଆମେ ଆଉ ଜଣଙ୍କୁ ଡେଷ୍ଟ୍ରୟ କରିଦେବୁ, ଯୋଉ ଆମ ଭିତରେ ଯୋଉ ଅନସର୍ଟେନିଟି ଅଛି, ଏଇ ଯୋଉ ଏନଜାଇଟି ନଉଛୁ ଆମେ ଭିତରେ, ଆମେ ଯୋଉ ଏତେ ସବୁ ଭାବୁଛୁ ଆମ ଭିତରେ, ସେଟା କଣ କରିବ? ସେଇ ସବୁ ଜିନିଷ ଆମର ୱାର୍ଲଡ ୱିଟନେସ୍ କରୁଛି। It is a longing of life eternal in the midst of time. Because of implicit awareness of the ultimate reality, we have the sense of God forsakeness. ଠିକ ଅଛି। ଏଇ ସବୁ ଜିନିଷ କଣ? It is a longing for life eternal in the midst of time. ଆମର ଯୋଉ ଟାଇମ୍ ଅଛି, ଆମର ଯୋଉ ଟାଇମ୍ କଣ ନିଆଯାଇଛି ଇଣ୍ଡିଆ ଟ୍ରାଡିସନାଲରେ କଣ, ଟ୍ରାଡିସନରେ କଣ ନିଆଯାଇଛି? ଟାଇମ୍ ବର୍ଥରେ ଟାଇମ୍ ଷ୍ଟାର୍ଟ ହଉଛି, ଡେଥରେ ଟାଇମ୍ ସରୁଛି। ସେଇ ଯୋଉ ଟାଇମ୍ ଭିତରେ ଆମେ ଇଟର୍ନାଲ ଲାଇଫ ହେଲା, କେତେ ଖୁସିରେ ଆମେ ବଞ୍ଚି ପାରିବା, ସେଟା ଆମେ ଖୋଜୁଛେ। ଠିକ ଅଛି। ଏଇଟା ସରିଲା ଆମର first part. Second part next ଭିଡିଓରେ ପଡ଼ିବ।